ଗୋଟେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣ ବ୍ୟକ୍ତିଙ୍କୁ ଉଠାଇ ନେଲେ ମାଓବାଦୀ। କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳ ଗୁମୁ ଗାଁରେ ଘଟଣା ଘଟିଛି। ଜଣେ ବ୍ୟକ୍ତିଙ୍କୁ ମାଓବାଦୀ ଉଠାଇ ନେଇଥିବା ବେଳେ ଅନ୍ୟ ଜଣଙ୍କୁ ନିସ୍ତୁକ ମାଡ଼ ମାରି ଛାଡ଼ି ଦେଇଛନ୍ତି। ସେମାନେ ହେଉଛନ୍ତି ଗୋବିନ୍ଦ ମାଝୀ ଓ ଦେବେନ୍ଦ୍ର ମାଝୀ। ମାଓବାଦୀ ଗୋବିନ୍ଦ ମାଝୀକୁ ପ୍ରବଳ ମାଡ଼ ମାରି ଛାଡ଼ି ଦେଇଥିବା ବେଳେ ଦେବେନ୍ଦ୍ର ମାଝୀଙ୍କର କୌଣସି ପତ୍ତା ଏଯାଏ ମିଳିପାରିନି। ମାଓବାଦୀ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ଘଟଣାକୁ ନେଇ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଅଞ୍ଚଳରେ ପୋଲିସ ପହଞ୍ଚି ପାରିନଥିବାରୁ ଭୟର ବାତାବରଣ ଲାଗି ରହିଛି।
ରାତିରେ ମାଓବାଦୀମାନେ ଆସିଥିଲେ। ସେମାନେ ଆମ କକାକୁ ଉଠେଇଲେ ଆଉ ନେଲେ, ମାଡ଼ ମାରିଛନ୍ତି, ଉଠି ପାରୁନାହାନ୍ତି, କିଛି ନାହିଁ। ଆମ ଗାଁରେ ଆମ ଭେଣେଇକୁ ବି ମାଡ଼ ମାରିଛନ୍ତି, ତାକୁ କେଉଁଠି ଫିଙ୍ଗି ଦେଇଛନ୍ତି ଦେଖାଯାଉନି। ଡରି ମରିଛୁ ସବୁ, ଘର ଭିତରେ ଅଛୁ, ବାହାରକୁ ଯିବା ଯାଇପାରୁନାହାନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ପୋଲିସ ଇନଫର୍ମର ସନ୍ଦେହରେ ଅପହରଣ ଅଭିଯୋଗ ହୋଇଛି ଏବଂ ଜଣକୁ ମାରି ମାଓବାଦୀ ଛାଡ଼ି ଦେଇଛନ୍ତି। ତାଙ୍କର ଅବସ୍ଥା କ'ଣ ରହିଛି, କ'ଣ ସୂଚନା ଏ ବାବଦରେ ରହିଛି ଏବଂ ଅନ୍ୟ ଜଣେ ବ୍ୟକ୍ତି ତାଙ୍କର କିଛି ସନ୍ଧାନ ମିଳିଲାଣି କି, କିଛି ପତ୍ତା ମିଳିଲାଣି କି?
ସୁପ୍ରିୟା, ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ କନ୍ଧମାଳ ଜିଲ୍ଲାର ବେଲଘର ଥାନା ଅଧୀନ ଭଣ୍ଡରଙ୍ଗୀ ପଞ୍ଚାୟତରେ ମାଓବାଦୀ ଦୁଇ ଜଣ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଏବଂ ଏହି ଘଟଣା ଅଞ୍ଚଳରେ ଏକ ଭୟର ବାତାବରଣ ଦେଖାଦେଇଛି ଏବଂ ଲୋକେ ବହୁତ ଭୟଭୀତ ରହିଛନ୍ତି। ଏହି ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଥରେ ମାଓବାଦୀ ସେହି ପଞ୍ଚାୟତର ଗୁମୁ ଗାଁର ଦୁଇ ଜଣ ବ୍ୟକ୍ତିଙ୍କୁ ଉଠେଇ ନେଇଛନ୍ତି ଏବଂ ଯାହା ସୂଚନା ରହିଛି, ଯେଉଁଭଳି ଭାବରେ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଦେବେନ୍ଦ୍ର ମାଝୀ ଏବଂ ଗୋବିନ୍ଦ ମାଝୀ। ଯୋଉ ମାଓବାଦୀ ଏଇ ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ଇନଫର୍ମର ସନ୍ଦେହ କରି ଗୋବିନ୍ଦ ମାଝୀ ଏବଂ ଦେବେନ୍ଦ୍ର ମାଝୀକୁ ଉଠେଇ ନେଇଥିଲେ। ବିଳମ୍ବିତ ରାତିରେ ସେମାନଙ୍କୁ ପ୍ରବଳ ମାଡ଼ ମାରିଥିଲେ ଏବଂ ଗୋବିନ୍ଦ ମାଝୀଙ୍କୁ ପ୍ରବଳ ମାଡ଼ ମାରିବା ପରେ ତାଙ୍କୁ ମାଓବାଦୀ ଛାଡ଼ି ଦେଇଛନ୍ତି ଏବଂ ଦେବେନ୍ଦ୍ର ମାଝୀ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ମାଡ଼ ମାରିଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କର ବର୍ତ୍ତମାନ କୌଣସି ପତ୍ତା ମିଳୁନାହିଁ। ସେ ବର୍ତ୍ତମାନ ନିଖୋଜ ଅଛନ୍ତି। ମାଓବାଦୀ ତାଙ୍କୁ କେଉଁଠି ରଖିଛନ୍ତି, କଣ କରିଛନ୍ତି, ସେ ବାବଦରେ କାହା ପାଖରେ କୌଣସି ଖବର ନାହିଁ। କାହିଁକି ନା ମାଓବାଦୀ ଯେତେବେଳେ ଏଇ ପଞ୍ଚାୟତରେ 2 ଦିନ ଧରି ତାଣ୍ଡବ ରଚିଛନ୍ତି, ସେଇ ଘଟଣାକୁ ନେଇ ବର୍ତ୍ତମାନ ଅଞ୍ଚଳରେ ଏକ ଭୟର ବାତାବରଣ ଦେଖାଦେଇଛି। କୌଣସି ଲୋକେ ଘରୁ ପଦାକୁ ବାହାରୁନାହାନ୍ତି, କୌଣସି ଲୋକେ କାମଧନ୍ଦାକୁ ମଧ୍ୟ ଯାଇପାରୁନାହାନ୍ତି। ଦେବେନ୍ଦ୍ର ମାଝୀ ବର୍ତ୍ତମାନ କେଉଁଠି ଅଛନ୍ତି, କିଭଳି ରହିଛନ୍ତି, ସେ ନେଇ ପରିବାର ଲୋକଙ୍କ ପାଖରେ ମଧ୍ୟ ଖବର ନାହିଁ।
ଅଜିତ, ପୋଲିସ ପହଞ୍ଚିଛି କି ଘଟଣାସ୍ଥଳରେ?
ଦେଖନ୍ତୁ, ଏଇ ଘଟଣା ଘଟିବା ପରେ ଯେଉଁଭଳି ଭାବରେ ମାଓବାଦୀଙ୍କର ଯୋଉ ଏଭଳି କାଣ୍ଡ ଭିଆଇଛନ୍ତି, ସେ କାଣ୍ଡ ଘଟିବା ପରେ ଯେହେତୁ ଏଇ ଯୋଉ ଅଞ୍ଚଳ ରହିଛି, ଭଣ୍ଡରଙ୍ଗୀ ପଞ୍ଚାୟତ ରହିଛି ବେଲଘର ଅଞ୍ଚଳରେ, ଇଏ ହେଉଛି ଏକ ମାଓ ଅଧ୍ୟୁଷିତ ଦୁର୍ଗମ ଇଲାକା। କାହିଁକି ନା ପୋଲିସ ସେ ଅଞ୍ଚଳରେ ବର୍ତ୍ତମାନ ପହଞ୍ଚି ନଥିବା ସୂଚନା ରହିଛି। କାହିଁକି ନା ସୁରକ୍ଷାକର୍ମୀ ସେ ଜାଗାରେ ଯୋଉ ପୋଲିସର ଯୋଉ ଏସଓପି ରହିଛି, ସେଇ ଅନୁସାରେ ସେମାନେ ସେ ଅଞ୍ଚଳକୁ ଛାନଭିନ କରିବାର ପ୍ରୟାସ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷାକର୍ମୀ ପହଞ୍ଚି ନଥିବା ଯୋଗୁଁ ଅଞ୍ଚଳବାସୀ ଭୟଭୀତ ରହିଛନ୍ତି। ପୋଲିସ ତରଫରୁ କୌଣସି ସୂଚନା ଏପର୍ଯ୍ୟନ୍ତ ଦିଆଯାଇନି, କିନ୍ତୁ ଅନ୍ୟପଟେ ଲୋକେ ଭୟଭୀତ ରହିଛନ୍ତି।
ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ରହିଛି।
ସୁପ୍ରିୟା।
ବର୍ବର କାଣ୍ଡ ଘଟାଇଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ଉଠାଇ ନେଇଛନ୍ତି ଏବଂ ଜଣକୁ ମାଡ଼ ମାରି ଛାଡ଼ି ଦେଇଥିବା ସୂଚନା ରହିଛି ଏବଂ ଅନ୍ୟ ଜଣେ ଏବେ ବି ତାଙ୍କର କୌଣସି ପତ୍ତା ମିଳିନାହିଁ। ଅନେକ ଅନେକ ଧନ୍ୟବାଦ ଅଜିତ ନାୟକ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।